Hi friends.
Hi friends.
Welcome back to my channel. ତ ଆପଣ ଦେଖିପାରୁଥିବେ, ଏଇଟା ପଞ୍ଚଲିଙ୍ଗେଶ୍ୱରର ଏଣ୍ଟ୍ରି ଗେଟ୍। ଆମେ ଫାଇନାଲି ଆଜି ପଞ୍ଚଲିଙ୍ଗେଶ୍ୱର ଆସିଛୁ ଆଉ ଆମେ ଯିବୁ ଆଗକୁ। ଆପଣଙ୍କୁ ସମ୍ପୂର୍ଣ୍ଣ କେଉଁ ବାଟ ଦେଇକି ଯିବୁ, କ'ଣ କରିବୁ, ସମ୍ପୂର୍ଣ୍ଣ ବିବରଣୀ ବି ଦେଖେଇବୁ ଆପଣଙ୍କୁ।
ଏଇ ନୂଆ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ପଞ୍ଚଲିଙ୍ଗେଶ୍ୱରରେ। ପଞ୍ଚଲିଙ୍ଗେଶ୍ୱର ଏଣ୍ଟ୍ରି ଗେଟ୍ ପାଖରେ ଅଛୁ ଆମେ। ଜଷ୍ଟ କିଛି ସମୟ ଭିତରେ ଆମେ ପଞ୍ଚଲିଙ୍ଗେଶ୍ୱରକୁ ଯିବୁ ଆଉ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବୁ। ଆଶା କରୁଛୁ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚିତ ଭାବେ ଆପଣ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଅନୁରୋଧ ରହିଲା, ସବସ୍କ୍ରାଇବ୍ ନିହାତି କରିବେ। ଆମେ ଆପଣଙ୍କ ପାଇଁ ବହୁତ ପରିଶ୍ରମ କରୁଛୁ ଯେମିତି ଆପଣଙ୍କୁ ଭଲ ଲାଗିବ। କାରଣ ବହୁତ ଭଲ ଭଲ କଣ୍ଟେଣ୍ଟ ମଧ୍ୟ ନେଇକି ଆସୁଛୁ। ଆଶା କରୁଛି ଭଲ ଲାଗିବ। ତେଣୁ ଆମେ ବର୍ତ୍ତମାନ ଏଣ୍ଟ୍ରି ଗେଟ୍ରେ ଅଛି। ଏଣ୍ଟ୍ରି ଗେଟ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ପାଖରେ ଅଛୁ। ପଞ୍ଚଲିଙ୍ଗେଶ୍ୱର ଏଣ୍ଟ୍ରି ଗେଟ୍ ପାଖରେ ଅଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆପଣଙ୍କର ଲେଖା ହେଇଛି "Welcome to Panchalingeswar". ଏଇଟା ଆପଣ ଯଦି ନୀଳଗିରି ଦେଇକି ଆସୁଛନ୍ତି, ତାହେଲେ ନୀଳଗିରିରୁ ମାତ୍ର ଏଇଟା 7 କିଲୋମିଟର ଡିଷ୍ଟାନ୍ସ ରହିଛି। ଆଉ ଆପଣ ଏଇ ଏଣ୍ଟ୍ରି ଗେଟ୍ ପାଖରୁ ମାତ୍ର ଆଉ 3 କିଲୋମିଟର ଅଛି। ଆମେ ଆପଣଙ୍କୁ ଦେଖେଇବୁ, ପୁରା ରାସ୍ତା ବି ଦେଖେଇବୁ। ରାସ୍ତା ବହୁତ ବଢ଼ିଆ ଅଛି। ଆପଣ ଆରାମରେ, କିଛି ଅସୁବିଧା ନାହିଁ, ରାସ୍ତା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ, ଆପଣ ଆରାମରେ ଯାଇପାରିବେ। ସୋ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଗକୁ ଆମେ ଯାଉଛୁ, ଆପଣଙ୍କୁ ପୁରା ଭିଡ଼ିଓ ଆପଣଙ୍କୁ ଦେଖେଇବୁ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏବେ ଯେ ଆମେ ଏଣ୍ଟ୍ରି ଗେଟ୍ରୁ ମନ୍ଦିର ପାଖକୁ ଏବେ ଯାଉଛେ ଏବେ। ଆଉ ଏବେ ଆମେ ବାଇକ୍ରେ ଅଛୁ। ଦେଖିପାରୁଥିବେ, ରାସ୍ତା ବି ବହୁତ ଭଲ ଅଛି।
କମ୍ୟୁନିକେସନ୍ ବହୁତ ବଢ଼ିଆ ଅଛି। ଆପଣ ବାଇକ୍ରେ ଆସନ୍ତୁ ବା ଫୋର୍ ହ୍ୱିଲର୍ରେ ଆସନ୍ତୁ, ଆପଣଙ୍କୁ ଆସିବା ଯିବା ଆସିବା କିଛି ପ୍ରୋବ୍ଲେମ୍ ହେବ ନାହିଁ। ବାଇକ୍ରେ ଯାଉଛନ୍ତି।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆମେ ଏବେ ଏଣ୍ଟ୍ରି ଗେଟ୍ରୁ ମନ୍ଦିର ପାଖକୁ ଯିବା ପାଇଁ ବାହାରିଲୁ। ତ ରାସ୍ତା ବହୁତ ଭଲ ଅଛି।
କମ୍ୟୁନିକେସନ୍ ବହୁତ ବଢ଼ିଆ ଅଛି।
ଦେଖିପାରୁଥିବେ, କମ୍ୟୁନିକେସନ ବି ବହୁତ ବଢ଼ିଆ ଅଛି।
ସୁବିଧା ଅଛି। ଆପଣ ବାଇକ୍ରେ ଆସନ୍ତୁ କିମ୍ବା ଫୋର୍ ହ୍ୱିଲର୍ରେ ଆସନ୍ତୁ, ଯେକୌଣସି ବାଟେ ଆସନ୍ତୁ, ଆପଣ ନିଶ୍ଚିତ ଭାବେ ଆପଣ ଯିବା ଆସିବାରେ କିଛି ଅସୁବିଧା ହେବ ନାହିଁ। ପୁରା ଆମେ ରାସ୍ତା ଦେଖାଉଛୁ, ଦେଖନ୍ତୁ କେମିତି ଆପଣ ଯିବେ। ଧୀରେ ଧୀରେ ଦେଖନ୍ତୁ, ଏଇ ରାସ୍ତା ପାଖରେ ମଧ୍ୟ ବହୁତ ବଡ଼ ବଡ଼ ବିଲ୍ଡିଂ ସବୁ ତିଆରି ହେଲାଣି। ବହୁତ ମାନେ କିଛି ବର୍ଷ ପୂର୍ବକୁ ପଳେଇଯିବା, ଆମେ ଯେତେବେଳେ ସବୁ ସାନ ସାନ ଥିଲୁ, ସେତେବେଳେ ଏସବୁ ରାସ୍ତା ସେମିତି କିଛି ଭଲ ନଥିଲା। ଆଉ ଏବେ ବହୁତ ବଢ଼ିଆ କମ୍ୟୁନିକେସନ୍ ସୁବିଧା ହେଇଗଲାଣି। ଆପଣ ଦେଖନ୍ତୁ, ଏଠି ଆପଣ ଦେଖିପାରିବେ ପଞ୍ଚଲିଙ୍ଗେଶ୍ୱର ପାହାଡ଼, ଆପଣ ଦେଖିପାରୁଥିବେ। ଜାଗାର ମାହାତ୍ମ୍ୟ ବହୁତ ବଢ଼ିଆ ଅଛି। ଆପଣ ଶୁଣିଥିବେ ମଧ୍ୟ। ଏଠି ବି କିଛି ବୁଲି ଆସିବେ ମଧ୍ୟ ଏଠି ସୁଯୋଗ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରହିବା ପାଇଁ ପାନ୍ଥ ନିବାସ ଅଛି। ଲୋକମାନେ ମଧ୍ୟ ଅଛନ୍ତି। ଦେଖନ୍ତୁ, ଏଠି ସବୁ ଟୁରିଷ୍ଟ ଗାଡ଼ି ଲାଗେ ଆସିକି। ଟୁରିଷ୍ଟ ଗାଡ଼ିରେ ଯେଉଁ ବାହାରୁ ବାହାରୁ ସବୁ ଆସନ୍ତି, ଯେଉଁମାନେ ସବୁ ଟୁରିଷ୍ଟ ମାନେ ଆସନ୍ତି, ସେମାନେ ଏଠି ଆସିକି ରୁହନ୍ତି ଆଉ ଏଇ ଜାଗାର ପୁରା ମଜା ନେଇକି ଯାଆନ୍ତି। ଆପଣ ମଧ୍ୟ ଯଦି ଆସନ୍ତି, ଆପଣ ମଧ୍ୟ ଏଇ ଜାଗାରେ ରହିପାରିବେ। ଦେଖନ୍ତୁ, ଏଇଠି ପାନ୍ଥ ନିବାସ ଗୋଟେ ଅଛି, ହୋଟେଲ ଅଛି, ଏଠି ଖାଇବାର ବ୍ୟବସ୍ଥା ମଧ୍ୟ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ଆପଣ ଆରାମରେ ଆସିକି କିଛି ଦିନ ଏଠି ଏନ୍ଜୟ କରିକି ମଧ୍ୟ ଯାଇପାରିବେ। ଆଗକୁ ମଧ୍ୟ ଆମେ ଯାଉଛୁ, ଆହୁରି କିଛି ଆପଣଙ୍କୁ ଦେଖେଇବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଯେଉଁ ଜାଗା, ମାନେ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁଣି। ଏଠି ଦେଖନ୍ତୁ ସବୁ
ଦେଖନ୍ତୁ, ଏଠି ଲେଖା ହେଇଛି ପାନ୍ଥଶାଳା ପଞ୍ଚଲିଙ୍ଗେଶ୍ୱର।
ଏଇଟା ପାନ୍ଥଶାଳା। ଏଠି ସବୁ ଟୁରିଷ୍ଟ ମାନେ ଆସିକି ରୁହନ୍ତି। ଦୂରରୁ ଦୂର ଦୂରାନ୍ତରୁ ଯେଉଁ ଆସନ୍ତି ଟୁରିଷ୍ଟ ମାନେ, ସେମାନେ ଆସିକି ଏଠି ରୁହନ୍ତି। ଆପଣ ଦେଖିପାରୁଥିବେ।
ଦେଖନ୍ତୁ କେତେ ବଢିଆ।
ଦେଖନ୍ତୁ, ୟାର କେମିତି ସିନେରୀ ରହିଛି। ଆପଣ ଆପଣ ଏଇ ଜାଗା ବୁଲିକି ମଧ୍ୟ ଦେଖିପାରିବେ।
ସବୁ ସିନେରୀ ଅଛି। କେତେ ବଢିଆ ଜାଗା।
ବହୁତ ବଢ଼ିଆ ଜାଗା ଆଉ ବହୁତ ବହୁତ ଲୋକଙ୍କର ଏଠି ସମାଗମ ହୁଏ। ବହୁତ ଲୋକମାନେ ଏଠି ଆସିକି ମଜାମସ୍ତି କରିକି ଯାଆନ୍ତି। ନ୍ୟୁ ଇୟର୍ ଆସେ, ନ୍ୟୁ ଇୟର୍ରେ ତ ଏଠି ବହୁତ ଲୋକଙ୍କର ବହୁତ ଲୋକମାନେ
ଏଠି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗୋଟେ ଯାତ୍ରୀ ବିଶ୍ରାମାଗାର ବି ଅଛି।
ଆପଣ ଯଦି ଦୂରରୁ ଆସୁଛନ୍ତି, ତାହେଲେ ଆପଣ ରହିବାରେ ଖାଇବାରେ ଏଠି କିଛି ପ୍ରୋବ୍ଲେମ୍ ରହିବ ନାହିଁ। ଆପଣ ଆରାମରେ ଏଠି ଆପଣ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ବୁଲି ବୁଲାକି ଯାଇପାରିବେ। ସବୁ ପ୍ରକାର ବ୍ୟବସ୍ଥା ଅଛି, କିଛିରେ ଅସୁବିଧା ନାହିଁ। ଆପଣ ଆରାମରେ ଏ ଜାଗାର ଲୁତ୍ଫ ନେଇପାରିବେ। ଦେଖନ୍ତୁ, ଆମେ ଦେଖାଉଛୁ ଆପଣଙ୍କୁ କେତେ କେତେ ସବୁ ପାହାଡ଼ ହେଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ଆସିକି ଆମେ ପହଞ୍ଚିଲୁ ଆପଣଙ୍କର ଷ୍ଟାଣ୍ଡରେ ପହଞ୍ଚିଲୁ। ତ ଏଠି ଷ୍ଟାଣ୍ଡରେ ଆପଣଙ୍କର ବାଇକ୍ ହଉ କିମ୍ବା କାର୍ ହଉ, ଯେକୌଣସି ଯାହା ବି ନେଇକି ଆଇଲେ ଗାଡ଼ି ଆପଣ ରଖିକି ଭଲର ବିନା ଟେନସନରେ ବି ଯାଇ ବି ପାରିବେ ଉପରକୁ।
ଏଇଟା ଦେଖନ୍ତୁ, ଗାଡ଼ି ମଧ୍ୟ ଛିଡ଼ା ହେଇଛି ମଧ୍ୟ।
ଗାଡ଼ି ଛିଡ଼ା ବି ହେଇଛି ଗାଡ଼ି।
ଟୁରିଷ୍ଟ ଗାଡ଼ି ସବୁ ଲାଗିଛି ଏଠି। ଏଇଟା ତ ଆକ୍ଚୁଆଲି ମାନେ ଟାଇମ୍ ନୁହଁ, ଯେତେବେଳେ ଆପଣଙ୍କର ଇଏ ଆପଣଙ୍କ ୱିଣ୍ଟର ଟାଇମ୍ କଥା କହିବି, ୱିଣ୍ଟର ସମୟରେ ଆପଣଙ୍କର ଏଠି ବହୁତ ଭିଡ଼ ଲାଗେ, ବହୁତ ଗାଡ଼ି ଆସିକି ଲାଗେ। ଆପଣ ଯଦି ସେଇ ଟାଇମ୍ରେ ଆସନ୍ତି, ତାହେଲେ ୟାର ଲୁକ୍ ବହୁତ ବଢ଼ିଆ ନେଇପାରିବେ। ଆଉ ଏଠି ଗାଡ଼ି ଭର୍ତ୍ତି ଥାଏ, ମାନେ ଷ୍ଟାଣ୍ଡରେ ଜାଗା ନଥାଏ, ଏତେ ଗାଡ଼ି ଏଠି, ଏତେ ଲୋକ ଏଠି ହୁଅନ୍ତି। ଏବେ ଯାଉଛୁ ଆମେ ଏଠି ବର୍ତ୍ତମାନ ଟିକେଟ୍ କରିବୁ ବାଇକ୍ ପାଇଁ। ଏବେ ଦେଖନ୍ତୁ, ଆମେ ବର୍ତ୍ତମାନ ଟିକେଟ୍ କାଟିବୁ। କେତେ ଟିକେଟ୍? 10 ଟଙ୍କା ଟିକେଟ୍। ଆପଣ ଯଦି ବାଇକ୍ ନେଇକି ଆସୁଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ବାଇକ୍ ରଖିକି ଆସିଲୁ। ବାଇକ୍ ପାଇଁ ଆମର ରେଣ୍ଟ ରହିଛି ଆପଣଙ୍କ 10 ଟଙ୍କା। ସେଠି ବୋର୍ଡ଼ ଦେଖନ୍ତୁ, ସେଠି ବୋର୍ଡ଼ ଅଛି, ସେ ବୋର୍ଡ଼ଟା ଆମେ ଦେଖେଇବୁ ଯେ ଯଦି ବସ୍ କିମ୍ବା ଟ୍ରକ୍ ପାଇଁ ଆପଣଙ୍କର 100 ଟଙ୍କା ରହିଛି ଏଠି ପାର୍କିଂ ପାଇଁ। କାର୍ କିମ୍ବା ଜିପ୍ ବୋଲେରୋ ପାଇଁ 35 ଟଙ୍କା ଅଛି। ସାଇକେଲ ପାଇଁ ଆମର ରହିଛି 5 ଟଙ୍କା। ଯଦି ଆପଣ ବାଇକ୍ ନେଇକି ଆସୁଛନ୍ତି, ତାହେଲେ ବାଇକ୍ ପାଇଁ 10 ଟଙ୍କା, ବାଇକ୍ କିମ୍ବା ସ୍କୁଟର ପାଇଁ। ଆଉ ଥ୍ରୀ ହ୍ୱିଲର୍ ହେଲେ 25 ଟଙ୍କା ରହିଛି। ଠିକ୍ ଅଛି, ଆମେ ବର୍ତ୍ତମାନ ଆଗକୁ ବଢ଼ିବୁ, ଆମେ ମନ୍ଦିର ଆଡ଼କୁ ଯିବୁ।
ହଁ ଫ୍ରେଣ୍ଡସ୍, ମୁଁ ଏବେ ଷ୍ଟାଣ୍ଡରୁ ଆସିଲି ଏବେ। ତ ଦେଖନ୍ତୁ ଆପଣ, କେତେ ସବୁ ଦୋକାନ ସବୁ ଅଛି ସାଇଡ଼ରେ, ବହୁତ ଦୋକାନ ଅଛି। ଆପଣଙ୍କର ଖାଇବା ପାଇଁ ବି ବହୁତ ଦୋକାନ ଅଛି। ଆଉ ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ହଉ କିମ୍ବା ଆପଣଙ୍କର ଗୁପଚୁପ୍ ହଉ କି ଅନ୍ୟାନ୍ୟ ସବୁ ଯାହା କିଛି ଆଇସ୍କ୍ରିମ୍ ହଉ କି କଫି ହଉ, ଲସି ହଉ, ସବୁ ପ୍ରକାର ଅଛି, ଦୋକାନ ଅଛି ସାଇଡ଼ରେ।
ଷ୍ଟାଣ୍ଡ ପାଖରେ ଦେଖନ୍ତୁ, ନୂଆ ପାନ୍ଥଶାଳା ବି ତିଆରି ହେଉଛି। ଷ୍ଟାଣ୍ଡ ପାଖରେ ଦେଖନ୍ତୁ, ବଡ଼ ଗୋଟେ ପାନ୍ଥଶାଳା ତିଆରି ହେଉଛି ଲୋକମାନଙ୍କ ରହିବା ପାଇଁ, ସୁବିଧା ପାଇଁ। ତେଣୁ ବେଶୀ ବାଟ ସେମାନଙ୍କୁ ଟ୍ରାଭେଲ୍ କରିବା ପାଇଁ ପଡ଼ିବନି ଯେମିତି। ଦେଖନ୍ତୁ, ଆପଣଙ୍କର ଭୋଗ ଦୋକାନ ସବୁ ଅଛି ଏଠି ସାଇଡ଼୍ରେ। ସାଇଡ଼୍ରେ ଆପଣ ପାଇବେ, ଯଦି ପୂଜା କରିବା ପାଇଁ ଚାହିଁବେ ତାହେଲେ ଆପଣ ଏଠି ଭୋଗ ନେଇକି ଯାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସାଇଡ଼୍ରେ ସବୁ ଦୋକାନ ଲାଗିଛି। ଦେଖନ୍ତୁ, ସବୁ ପଥରରେ ସବୁ ତିଆରି ସବୁ ଦୋକାନ ଅଛି। ଦେଖନ୍ତୁ, ସାଇଡ଼୍ରେ ଖେଳଣା ଦୋକାନ ବି ଅଛି। ଆପଣ ଦେଖନ୍ତୁ, ଲୋକମାନେ ସବୁ ଆସିଛନ୍ତି, ବୁଲିବା ପାଇଁ ଆସିଛନ୍ତି ଟୁରିଷ୍ଟ ମାନେ। ଆସ ଆସ। ଦେଖନ୍ତୁ, ମନ୍ଦିର ପାଖକୁ ଯିବା ପୂର୍ବରୁ ଆପଣ ଗୋଟେ ଆଉ ଗୋଟେ ଏଣ୍ଟ୍ରି ଗେଟ୍ ବି ଅଛି। ଆପଣ ଦେଖନ୍ତୁ, ସେଠି ଶିବ ପାର୍ବତୀଙ୍କର ମୂର୍ତ୍ତି ଉପରେ ଅଛି। ଆମେ ବର୍ତ୍ତମାନ ଉପରକୁ ଚଢ଼ିବୁ। ଦେଖନ୍ତୁ, ଏଇଠି ପାଖରୁ ଆପଣଙ୍କର ପାହୁଚ ଷ୍ଟାର୍ଟ ହେଉଛି। ଭାଇନା, ଏଠି କେତେ ଟୋଟାଲ୍ ପାହୁଚ ହେବ? ଭାଇନା, କେତେ ପାହୁଚ ଟୋଟାଲ୍ ହେବ? କେତେ ପାହୁଚ ହେବ ଟୋଟାଲ୍? 311 ନା? ଆଚ୍ଛା, 311ଟି ପାହୁଚ ଏଠି ଆପଣଙ୍କର ଅଛି। ଆମେ ବର୍ତ୍ତମାନ ପାହୁଚ ଚଢ଼ିଲୁ, ଷ୍ଟାର୍ଟ କଲୁ। ଦେଖନ୍ତୁ କେମିତି ଜାଗାକୁ ବହୁତ ମଡ଼ର୍ଣ୍ଣାଇଜ୍ କରାଯାଇଛି ଆଉ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ତାକୁ ଆକୃଷ୍ଟ କରିବା ପାଇଁ ଆକୁ ମଡ଼ର୍ଣ୍ଣାଇଜ୍ କରାଯାଇଛି। କିନ୍ତୁ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର କେବଳ ଆପଣ ପାଇବେ କ'ଣ, ଜଙ୍ଗଲ ପାଇବେ, ଗଛଲତା ପାଇବେ, ଆଉ ଆପଣଙ୍କର ବଡ଼ ବଡ଼ ସବୁ ଦେଖନ୍ତୁ ପଥର ଖଣ୍ଡ ପାଇବେ ଆପଣ। ତାକୁ ସବୁ କଟାଯାଇକି ଏଠି ରାସ୍ତା ତିଆରି କରାଯାଇଛି। ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ।
ଆମେ ବର୍ତ୍ତମାନ ସିଡ଼ି ଚଢ଼ୁଛୁ। ମୁଁ ଆପଣଙ୍କୁ ବି ସଜେଷ୍ଟ କରିବି, ଆପଣ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ଏ ଜାଗା ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଆପଣ ଏନ୍ଜୟ କରିବେ। ଆଚ୍ଛା, ଆମେ ବହୁତ ଚେଷ୍ଟା କରୁଛୁ ଆପଣଙ୍କ ପାଇଁ ଭଲ ଭଲ ସବୁ ବାଇଟ୍ ଆଣିବା ପାଇଁ ବା ଭଲ ଭଲ ଭ୍ୟୁ ଦେବା ପାଇଁ ଆପଣଙ୍କୁ ଏଥିରେ। ଆଚ୍ଛା ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରାୟ ମଝାମଝିରେ ଅଛୁ, ଆଉ ବହୁତ ଅଳ୍ପ ଅଳ୍ପ ବାଟ ଅଛି, ଆମେ ଯାଇକି ପହଞ୍ଚିଯିବୁ, ପୁରା ମନ୍ଦିର ପାଖରେ ପହଞ୍ଚିଯିବୁ।
ବାବାରେ, ପୁরোটা গেছিল।
ଆମେ ବର୍ତ୍ତମାନ ଗୋଟେ ଜଣେ ଆସିଛନ୍ତି, ଟୁରିଷ୍ଟ ଜଣେ ଅଛନ୍ତି, ସେ ଟୁରିଷ୍ଟଙ୍କର କିଛି ମତାମତ ନେବୁ, ସେମାନଙ୍କୁ ଏଇ ଜାଗା କେମିତି ଲାଗୁଛି, ଆଉ ସେମାନେ ତ ବହୁତ ଦିନରୁ ଆସିଲେଣି, ଏ ଜାଗା କେମିତି ଲାଗୁଛି ଆଉ ଏଇ ଜାଗା ବିଷୟରେ ସେଠି କିଛି କହିବେ, ମୁଁ ତାଙ୍କୁ ପଚାରିବି। ଆଉ ବେଙ୍ଗଲରୁ ସିଏ ବିଲଙ୍ଗ କରନ୍ତି, ତେଣୁ ତାଙ୍କୁ ପଚାରୁଛି କିଛି, ସିଏ କହିବେ।
এত দূর যখন উঠেছে।
আচ্ছা, আপনার নামটা কি বলবে ফার্স্ট?
আমার নাম সমীর।
কোথা থেকে, বাড়ি কোথায়?
সমীর কুমার কর।
আচ্ছা
আমি ওয়েস্ট বেঙ্গল থেকে আসছি।
আচ্ছা, এই জায়গা বিষয়টি একটু বলুন।
তা আমার জায়গাটা খুবই ভালো লেগেছে। এটা হচ্ছে কি বলবো, কি পঞ্চলিঙ্গেশ্বর জায়গাটা।
পঞ্চলিঙ্গেশ্বর জায়গা
আমরা মানে অনেকদিন আগে থেকেই চিন্তা ভাবনা করেছিলাম যে এখানে আসবো বলে, তা হয়ে ওঠেনি।
কবে থেকে আসছে?
কিন্তু হঠাৎ ঠিক হলো ক্লাব থেকে যে না, সবাই মিলে যাব। তা আমরা 45 জন এসেছি।
আচ্ছা
তা 45 জনের মধ্যে সবাই এখন উপরেই চলে গেছে,
সবাই উপরেই আছে।
আচ্ছা, আর এই যে পান্থনিবাস থেকে আপনি আসছেন না?
কিন্তু আমাদের মানে ভাগ্য এমনই। হ্যাঁ, আমরা আছি হচ্ছে কি নামটা,
হ্যাঁ,
কি ভুলে গেলাম তো আমরা।
এই যে হোটেলে আছে না?
এম এম, হ্যাঁ, কি এম দিয়ে নাম।
ঠিক আছে, ঠিক আছে, ঠিক আছে। জায়গা বিষয়ে বলো যে কেমন লাগছে আর মানে কেমতি মজা মস্তি কেমতি করছে?
খুব মানে সুন্দর জায়গা, পাহাড়ি অঞ্চল, খুব সুন্দর পাহাড়ি অঞ্চল, খুব ভালো জায়গা, মানে
আজ্ঞা,
আস্তে আস্তে তুমি ওঠো।
ওয়েদারটাও খুব ভালো। কিন্তু এত সিঁড়ি সেটা তো আমরা প্রথমে জানতে পারিনি, কিন্তু এখন জানতে পেরে আস্তে আস্তে ওঠার চেষ্টা করছি। হয়তো আমাদের ভাগ্যে হবে কিনা জানি না, প্রত্যেকেরই হয়েছে, আমরা দুজনে এখনও পর্যন্ত পৌঁছতে পারিনি।
নাই, হবে হবে সব কিছু। আচ্ছা আচ্ছা,
দেখি চেষ্টা করছি পৌঁছানোর, যদি পৌঁছতে পারি ভালো লাগবে। এখানে নাকি খুব ভালো জাগ্রত ঠাকুর আছে, পঞ্চলিঙ্গেশ্বর খুব ভালো। মানে
মানে কি কিছু মানে মানসিক কিছু নিয়ে আসছে না এমনি?
না, আমরা কোনো মানত করিনি, কিন্তু মন্দিরটা খুব জাগ্রত শুনেছি, সেই জন্যে আমরা এখানে একটু দর্শন করতে এসেছি।
আচ্ছা ঠিক আছে,
এবার আমাদের প্রত্যেকেই দর্শন করতে গেছে, আমার মনে হয় সবাই দর্শন করেই আসবে।
সবাই পেয়েছে।
আমরাও চেষ্টা করছি, দেখি যাই, যদি দেখতে পাই
এটা নিয়ে এটা নিয়ে এটা নিয়ে
তাহলে নিজেকে ভাগ্যবান মনে করব।
বৌদি কিছু বলবে?
না, খুব ভালো লেগেছে এটাই আর দেখ দর্শন করতে পেরেছি এটাই আর
হ্যাঁ হ্যাঁ,
আচ্ছা, হ্যাঁ,
কি। ভাবতেই পারিনি করতে পারবো, ভাবতেই পারিনি এত
উনি দর্শন করতে পেরেছেন। এবার আমরা একটু যাচ্ছি,
আগে থেকে
দূর।
দেখি।
আসবে আর যদি মানে করো।
আর যদি বাবা টানে আসবো, অবশ্যই আসবো, বাবা টানলেই আসবো।
নিশ্চয় নিশ্চয় আসবে।
পঞ্চলিঙ্গেশ্বর মানে তো
হ্যাঁ হ্যাঁ, বাবা টানলে আসবো।
হ্যাঁ শিব, হ্যাঁ শিব, শিব, শিব পূজা।
শিবের ব্যাপার। তা দেখি মহাদেব যদি টানে যাই, উঠতে পারি, যদি পুরোটা উঠতে পারি। ঠিক আছে, এই পর্যন্ত বললাম।
ঠিক আছে, ঠিক আছে, ঠিক আছে, ঠিক আছে। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର, ଛୋଟ ମନ୍ଦିରଟେ ଅଛି, ମା ତାରିଣୀଙ୍କ ମନ୍ଦିର। ଆଉ ଜଷ୍ଟ ଆମେ ଟିକେ ଉପରକୁ ଗଲେ ଆପଣଙ୍କର ଗୋଟେ ବଟବୃକ୍ଷ ମିଳିବ, ଯେଉଁଠିକି ଲୋକମାନେ ଆସନ୍ତି, ମାନସିକ ରଖନ୍ତି। ଆଉ ଏଠି ବିଶ୍ୱାସ ଅଛି ମଧ୍ୟ କ'ଣ ଯେ ସେ ଯଦି କିଛି ମାନସିକ ରଖିକି ଆମେ କିଛି ସେଠି ଧାଗା ବାନ୍ଧୁଛେ ବା, ତାହେଲେ ନିଶ୍ଚିତ ଭାବେ ଆମର ସେ ମାନସିକ ପୂରଣ ହେଉଛି। ଆଉ ଅଳ୍ପ ବାଟ ଅଛି, ଆମେ ପୁରା ମନ୍ଦିର ପାଖରେ ପହଞ୍ଚିଯିବୁ, ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ ପହଞ୍ଚିଯିବୁ। ଦେଖନ୍ତୁ, ବହୁତ ଟୁରିଷ୍ଟ ବି ଆସୁଛନ୍ତି, ଆପଣ ଦେଖିପାରୁଥିବେ।
নামার সময় অত কষ্ট হবে না।
ଆଚ୍ଛା ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସେ ବଟବୃକ୍ଷ ପାଖରେ ଅଛୁ। ଏଠି ମାନେ ଲୋକମାନଙ୍କ ବିଶ୍ୱାସ ଅଛି ଯେ ଯଦି କେହି ମାନସିକ କିଛି ରଖିକି ଏ ବଟବୃକ୍ଷରେ ଏମିତି ଯାଇକି ଆପଣଙ୍କର ଧାଗା ବାନ୍ଧୁଛନ୍ତି, ତାହେଲେ ତାଙ୍କର ମାନସିକ ଏଠି ପୂରଣ ହେଉଛି, ଏଇଟା ବିଶ୍ୱାସ ଅଛି। ଆଉ ଆମେ ଆଗକୁ ଦେଖିବୁ, ଏଇ ମନ୍ଦିର ତ ପାଖରେ ଆମେ ଅଛୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଏଠି ଦେଖନ୍ତୁ ଭାଇମାନେ ବା ବହୁତ ଦୂର ଦୂରାନ୍ତରୁ ଆସିକି ସେଠି ସମସ୍ତେ ପୂଜା ବି କରୁଛନ୍ତି, ବୁଲିବା ପାଇଁ ବି ଆସୁଛନ୍ତି। ଭାଇନା କେଉଁଠୁ ଆସୁଛନ୍ତି?
ଅଭଣା।
ଅଭଣା।
ତେଣୁ ଅଭଣା।
ଆଚ୍ଛା, ଅଭଣା ନା?
ଅଭଣାରୁ ଆସିଛୁ।
କେତେ ଦିନ ପରେ ଆସୁଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି?
ନା ନା, ମୁଁ ଆସି 5-6 ଥର ଆସିଲିଣି, ବାକି ଏଇଟା ଆସିଛି 7 ନମ୍ବର କି 8 ନମ୍ବର ପଡ଼ିଛି।
ନା ନା, ଏଇଟା ପାଖ।
ଆମେ ପାଣି ଭାର ବି ନେଇକି ଆସିଛେ, ଶ୍ରାବଣ ମାସରେ ପାଣି ଭାର ବି ନେଇକି ଆସିଛେ ଏଠିକି 50 କିଲୋମିଟର। ଆଉ ଆମେ ଯେତେବେଳେ କଲେଜ ପଢ଼ୁଥିଲେ, ସେଇ ଟାଇମ୍ରେ ଆମର ଗୋଟେ ଜିଲ୍ ଥିଲା କି ଆମେ ସାଇକେଲ ନେଇକି ଆସିବା 50 କିଲୋମିଟର।
ଆଜ୍ଞା,
50 କିଲୋମିଟର ବି ଆସିଛେ ଆମେ ସାଇକେଲ ନେଇକି। ଆଉ ନ୍ୟୁ ଇୟର୍ ବି ଆସିକି ଏଠି ପିକନିକ୍ କରିଛେ।
ଏମିତି ବୁଲିବା ପାଇଁ ଆସୁଛନ୍ତି ନା କିଛି ମନର ମାନସିକ ଥିଲା?
ଏମିତି ବୁଲିବା ପାଇଁ ବି ଆସିଛେ, ବୁଲିବା ପାଇଁ। ନା, ଆମର ସେମିତି କିଛି ମାନସିକ ନାହିଁ, ବାସ୍ ବୁଲିବା, ଏନ୍ଜୟ କରିବା, ଚିଲ୍ ମାରିବା, ବାସ୍ ସେଇଟା ହେଉଛି ଆମର ଇଣ୍ଟେନସନ୍।
ବୁଲିବା ଆମ ପାଖ ଜାଗା। ଠିକ୍ ଅଛି, ହଁ ଠିକ୍ ଅଛି।
ଓହୋ, ହଉ ଠିକ ଅଛି।
Thank you.
Friends ଦେଖନ୍ତୁ, ଚାଲିଛି ତ? ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଜାଗାଟା ଆମେ ଦେଖାଉଛି। ଏଇଟା ମନ୍ଦିର ପାଖରେ ଆମେ ପହଞ୍ଚୁ ପୁରା। ଟୁରିଷ୍ଟ ମାନେ ତ ଏଠି ତାଙ୍କର ସମାଗମ ସବୁବେଳେ ଲାଗେ। ଏଇଟା ଆପଣଙ୍କର ଆମେ କହିବା ଅଫ୍ ସିଜନ୍, ତେଣୁ ଟିକେ କମ୍ ଅଛନ୍ତି, ବଟ୍ ତଥାପି ଦେଖୁଥିବେ ଆପଣ, ବହୁତ ଟୁରିଷ୍ଟ ମାନେ ଆସୁଛନ୍ତି ଏଠି, ବୁଲିକି ମଜା କରିକି ଯାଉଛନ୍ତି। ଏ ଜାଗାଟା ପୁରା ନବୀକରଣ ହେଇଛି, ପୁରା ମଡ଼ର୍ଣ୍ଣାଇଜ୍ ହେଇଛି। ଆଉ ଆଶା କରୁଛି ଆପଣଙ୍କୁ ଭଲ ଭଲ ବି ଲାଗୁଥିବ।
ଏଠି ଲେଖା ହେଇଛି ମାନସିକ ମୁଣ୍ଡନ ପାଇଁ ଦେୟ ଧାର୍ଯ୍ୟ କରାହେଇଛି।
ଏଠି ଆପଣଙ୍କର ଯଦି କିଏ ଆସୁଛନ୍ତି ମାନସିକ ରଖିକି ବା ଯେଉଁ ମୁଣ୍ଡନ କରିବା ପାଇଁ, ଚୂଳ ପଡ଼ିବା ପାଇଁ ହେଲା, ତାହେଲେ ଆପଣ ଆସିକି ମଧ୍ୟ ଏଠି ପୂଜକମାନେ ଅଛନ୍ତି, ସିଏ ମଧ୍ୟ ଆପଣଙ୍କର ଏଇ କାମଟା ମଧ୍ୟ ଏଠି ହେଇପାରିବ। ବହୁତ ପ୍ରକାର ଅଛି ବ୍ୟବସ୍ଥା ଏଠି। ଇଭିନ୍ ତୁମର ଆପଣଙ୍କର ବିବାହ କାର୍ଯ୍ୟ ମଧ୍ୟ ଏଠି ହେଇପାରୁଛି। ଦେଖନ୍ତୁ, ଟୁରିଷ୍ଟ ମାନେ ତାଙ୍କର ସମାଗମ ଲାଗି ରହିଛି, ଚାଲିଛନ୍ତି।
জলের তলায় কোথায় রে?
ଏଠି ମଧ୍ୟ ଭୋଗ ଦୋକାନ ଅଛି। ଇଏ ଆମର ଚିହ୍ନା ଲୋକ। ପଚାରିବି କ'ଣ ପଚାରିବି?
ହୁଁ, ପଚାର।
ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପୁରା ମନ୍ଦିର ପାଖରେ ଅଛୁ। ଆଉ ଏଇ ବଟ ବୃକ୍ଷ ଦେଖନ୍ତୁ। ଏଠି ଡେଲି ଆପଣଙ୍କର ପୂଜା ହୁଏ, ସକାଳେ ସନ୍ଧ୍ୟାବେଳେ। ମାନେ ମନ୍ଦିର ଯେଉଁ ପୂଜକ ଅଛନ୍ତି, ସେ ପୂଜା ତାଙ୍କର ଡେଲି ଏ କାମଟି ହୁଏ। ଭକ୍ତମାନେ ସବୁବେଳେ ଆସୁଥାନ୍ତି, ପୂଜା କରିବା ଉଦ୍ଦେଶ୍ୟ ନେଇକି ଆସନ୍ତି। ଯେଉଁମାନେ ମାନସିକ ଅଛି, ମାନସିକ ରଖିକି ଆସନ୍ତି। ଏବେ ବି ସୁଦ୍ଧା ଦେଖନ୍ତୁ, ପାଖାପାଖି କ୍ଲୋଜ୍ ହେବା ଉପରେ, ଷ୍ଟିଲ୍ ଆପଣଙ୍କୁ ଦେଖନ୍ତୁ ଭକ୍ତମାନେ ଚାଲିଛନ୍ତି। ଦେଖନ୍ତୁ, ଏ ତ ବହୁତ, ଯଦି ମୁଁ ପୁରୁଣା କଥା କହିବି ତାହେଲେ ଏସବୁ ଜିନିଷ ବହୁତ ମଡ଼ର୍ଣ୍ଣାଇଜ୍ ହେଇଛି। ଦେଖନ୍ତୁ, ଆଉ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଆମର ଯେଉଁ ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିବା ପାଇଁ ଏ ଜାଗା ନବୀକରଣ ଭାବରେ ହେଇଛି। ଏଠି ଘଣ୍ଟି ବି ଅଛି। ଚାଲନ୍ତୁ,
হ্যাঁ, এই নিচে আর ওইখানে।
ଜାଗା ଯିବାକୁ ଯିବୁ ନା? ଆଇଁଷ ଫାଇଁଷ ଖାଇଛୁ ଯିବୁ ନା?
ଚାଲ,
ଆଇଁଷ ଖାଇଦେଲି ନା।
ତମେ ବାହାରେ ରହିବ, ଆମେ ଯାଇକି ହାତ ମାରିକି କୁହ କିଛି କିଛି କହିକି ଚାଲ।
ଦେଖନ୍ତୁ, ଏଠି ପୂଜା ଚାଲିଛି, ନନା ବି ଅଛନ୍ତି, ପୂଜା କରୁଛନ୍ତି,
ପୂଜା ଅର୍ଚ୍ଚନା କରାହୁଏ।
ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ ହେଲା, ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କର ମାନସିକ ରଖିକି ପୂଜା ବି କରୁଛନ୍ତି ମଧ୍ୟ। ଏପଟକୁ ଏପଟକୁ ଏ ଜାଗା ଦେଖନ୍ତୁ, ବନ୍ଦ କର। ପୁରା ଦେଖନ୍ତୁ ଆପଣ, ସମ୍ପୂର୍ଣ୍ଣ ଭାବରେ ଆମେ ସେ ଏଇ ଜାଗା ଦେଖାଉଛୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚିତ ଭାବେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି, ନିହାତି ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଦେଖନ୍ତୁ ଆପଣ, ଏଇ ଜାଗାରେ ପୂଜା ବି ଚାଲିଛି। ଆପଣ ସେ ସାଇଡ଼୍ରେ ଦେଖିବେ, ଦେଖ ଏଠି ସାଇଡ଼୍ରେ ଦେଖିବେ, ଆପଣଙ୍କର ଯେଉଁ ଟୁରିଷ୍ଟ ମାନେ ଆସନ୍ତି ବା ଯେଉଁ ଭକ୍ତମାନେ ଆସନ୍ତି, ସେଠି ଆପଣ ସେ ଯାଇକି ସେଠି ମାନେ ପଞ୍ଚଲିଙ୍ଗେଶ୍ୱର ଯେଉଁ ଆପଣ କହୁଛନ୍ତି, ବାବା ପଞ୍ଚଲିଙ୍ଗେଶ୍ୱର, ତାର ମାହାତ୍ମ୍ୟ ଗୋଟେ ରହିଛି। ସେଠି ଆପଣଙ୍କୁ 5ଟା ଲିଙ୍ଗ ମିଳିବ। ଆଉ ଆମେ ବହୁତ ଥର ଆସିଛୁ ଏ ଜାଗା, ଆସିକି ମଧ୍ୟ ଏଠି ଆମେ ସେ ଜାଗାକୁ ବା ପଞ୍ଚଲିଙ୍ଗେଶ୍ୱରକୁ ଆମେ ଦେଖିଛୁ। ସେଠି ଆପଣଙ୍କୁ ଅଣ୍ଡାଳିବା ପାଇଁ ପଡ଼ିବ। ଅଣ୍ଡାଳିଲେ ଆପଣଙ୍କୁ ନିଶ୍ଚିତ ଭାବେ ସେଠି ଆପଣ ପାଇବେ ନିଶ୍ଚିତ ଭାବେ ହେଲା। ଆଉ ଯଦି କିଛି ମାନସିକ ରଖୁଛନ୍ତି, ସେ ମାନସିକ ଆପଣ ପୂରଣ, ଏହା ଏଠି ବିଶ୍ୱାସ ଅଛି ଯେ ଆପଣଙ୍କର ମାନସିକ ମଧ୍ୟ ସେଠି ପୂରଣ ହେବ।
ଭାବେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ ଆଉ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏତିକି ଅନୁରୋଧ କରିବୁ, ଆପଣ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ଭିଡ଼ିଓକୁ ଭଲ ଭାବରେ ଦେଖିବେ, ସ୍କିପ୍ ନ କରିକି ପୁରା ପୁରା ଭିଡ଼ିଓକୁ ଦେଖିବେ।